ବସନ୍ତ ମଞ୍ଜରୀ ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା, ସାଗରିଆ। ନିଶ୍ଚିତ ଭାବରେ ଆମ ଏଇ ଅଞ୍ଚଳର ଗର୍ବ ଓ ଗୌରବ ଏବଂ ସମଗ୍ର ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଙ୍କର ଯିଏକି ଆମର ପିତାମହ ଭୀଷ୍ମ ଭାବରେ ଆମେ ଯାହାଙ୍କୁ ପ୍ରଣିପାତ ଜଣାଉଛୁ ଏବଂ ସମସ୍ତ ପାଲା ଜଗତରେ ଯିଏ ହେଉଛନ୍ତି ଉଜ୍ଜଳ ତାରକା, ସେ ଜଗନ୍ନାଥ ବେହେରା, ଯାହାଙ୍କ ଗାୟକ ଶେଖର ଭାବରେ ଯିଏ ସର୍ବବିଦିତ, ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଆଜି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବାହୁଡ଼ା ରଥରେ ତାଙ୍କର ମନ୍ଦିରକୁ ଫେରି ଆସୁଛନ୍ତି, ଠିକ୍ ସେହି ସମୟରେ ଜନ୍ମଗ୍ରହଣ କରିଛନ୍ତି। ଏଇ ସମୟରେ ଠିକ୍ ଜନ୍ମଗ୍ରହଣ କରିଥିବା ଆମର ଯେଉଁ ଜଗନ୍ନାଥ ମଉସା ବା ମୋର ପିତୃପ୍ରତିମ ଜଗନ୍ନାଥ ମଉସାଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ବାଲିଘର ଫାଉଣ୍ଡେସନ। ବାଲିଘର ଫାଉଣ୍ଡେସନଙ୍କର ଯେଉଁ ପଦକ୍ଷେପ ସେ ଆଜିର ନୁହେଁ, ଦୀର୍ଘ ଦିନର ଏଇ ପଦକ୍ଷେପ। ସେ ପୂଜାକୁ ଉପଯୁକ୍ତ ଭାବରେ ତାଙ୍କର ସମ୍ପାଦନ କରିଆସୁଛନ୍ତି ଆଜିକୁ ଦୀର୍ଘ ବର୍ଷ ହେଲାଣି। ତେଣୁ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଆଗାମୀ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବ ଏବଂ ସେମାନଙ୍କ ମଧ୍ୟରେ ଏକ ଉଦ୍ଦାମତା ଭରିଦେବ ନିଶ୍ଚିତ ଭାବରେ। ଏଇଭଳି ପ୍ରତିଭାଧରଙ୍କୁ ସେ ଯେଉଁ ସମ୍ବର୍ଦ୍ଧନା ପାଇଁ ଆମ ସମସ୍ତଙ୍କୁ ଏକାଠି କରୁଛନ୍ତି, ସେଥିପାଇଁ ମା ଉତ୍ତରେଶ୍ୱରୀଙ୍କ ନିକଟରେ ତାଙ୍କର ମୁଁ ଦୀର୍ଘ ଜୀବନ କାମନା କରିବା ସମୟ ସଙ୍ଗେ ସଙ୍ଗେ ଆମର ଜଗନ୍ନାଥ ମଉସା ଯିଏକି ଆମର ସମସ୍ତଙ୍କର ପୂଜ୍ୟ ଏବଂ ପରମ ପିତା ଭାବରେ ଆମେ ତାଙ୍କୁ ଅଗ୍ରାଧିକାର ଦେଇଛୁ, ତାଙ୍କର ଶତାୟୁ କାମନା କରୁଛି। ଆଜିକୁ 98 ବର୍ଷରେ ସେ ପଦାର୍ପଣ କଲେଣି, ଆଉ 2 ବର୍ଷ ପରେ ଏବଂ ଶତାୟୁ ନିଶ୍ଚିତ ଭାବରେ ସେ ହେବେ ଏବଂ ତାଙ୍କର ଏପର୍ଯ୍ୟନ୍ତ ଯେଉଁ ଉଦ୍ଦାମତା ରହିଛି ସେ ଆଗାମୀ ଦିନରେ ରହିବ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର କାମନା।
ମୁଁ ବୀରନାରାୟଣ ପାତ୍ର, ଆଡ଼ଭୋକେଟ୍, ଜଗତସିଂହପୁର। ମୁଁ ଏତିକି କଥା କହିବି ଯେ ପ୍ରଥମେ ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଫାଉଣ୍ଡେସନ ଏବଂ ଏହାର ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ଯେ ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶାର ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଜୟନ୍ତୀ ପାଳନ କରୁଥିବାରୁ। ଜଗନ୍ନାଥ ବେହେରା ହେଉଛନ୍ତି ଓଡ଼ିଶା କଳା ଜଗତର ଜଣେ କିମ୍ବଦନ୍ତୀ ପୁରୁଷ ଏବଂ ପ୍ରବାଦ ପୁରୁଷ ମଧ୍ୟ। ତାଙ୍କର ପ୍ରତିଭା ଖାଲି ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ବିଶେଷ ଭାବରେ ପରିଚିତ ଅଛି। ତେଣୁ ଏଭଳି ଏକ ପ୍ରଚଣ୍ଡ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱର ଜୟନ୍ତୀ ପାଳନ କରି ନିଶ୍ଚିତ ଭାବରେ ଆମେ ସମସ୍ତେ ବାଲିଘର ସହିତ ଆମେ ଜଗତସିଂହପୁରବାସୀ ବିଶେଷ ଭାବରେ ଗୌରବାନ୍ୱିତ।
ମୁଁ ଶ୍ରୀ ବୈଷ୍ଣବ ଚରଣ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ଶିକ୍ଷକ ମଧ୍ୟ ଥିଲି। ଜଗନ୍ନାଥ ବେହେରା ତ ସମଗ୍ର ଭାରତବର୍ଷରେ ଗର୍ବ ଏବଂ ଗୌରବର ଅଧିକାରୀ, ତେଣୁ ସେ ବାବଦ ଅଧିକ କିଛି କହିବାର ନାହିଁ। ଯେଉଁ ଉଜୁଡ଼ା ସଂସ୍କୃତି, ପାଲା ସଂସ୍କୃତି ଆଉ ଜାତି, ଭାଷା, ସାହିତ୍ୟ ଯେତେବେଳେ ଉଜୁଡ଼ି ଯାଉଥିଲା, ସେହି ସମୟରେ ସେ ପାଲା ସଂସ୍କୃତି ମାଧ୍ୟମରେ ଲୋକମାନଙ୍କ ହୃଦୟରେ ଜାଗରଣ ସୃଷ୍ଟି କରିଥିଲା। ତେଣୁ ସେ ଜଣେ ଜିଜ୍ଞାସୁ ପୁରୁଷ, ପ୍ରବାଦ ପୁରୁଷ। କିନ୍ତୁ ସେ ପୁରୁଷଙ୍କୁ ଆଜିକି ଦୀର୍ଘ 30 ବର୍ଷ କାଳ ତାଙ୍କର ଜୟନ୍ତୀ ପାଳନ କରୁଛି ଓଡ଼ିଶାର ଜଣେ ଖ୍ୟାତନାମା ଅନୁଷ୍ଠାନ ବାଲିଘର ଅନୁଷ୍ଠାନ କୈଳାସ ବାବୁ। ସେ କେବଳ ପାଲା ଗାୟକଙ୍କୁ ସମର୍ଥିତ କରୁଛନ୍ତି, ଜୟନ୍ତୀ ପାଳନ କରୁଛି ତା ନୁହଁ, ଆବାଳ ବୃଦ୍ଧ ବନିତା ଏ ଅଞ୍ଚଳର ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା ଆଉ ଏରସମା ଅଞ୍ଚଳର ଶିଶୁ ସାହିତ୍ୟ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଆଉ ଦୁର୍ଗତ ଜନମାନଙ୍କର ସେବା କରିବା, ବିଦ୍ୟାଳୟମାନଙ୍କରେ ବୃକ୍ଷରୋପଣ କରିବା, ବାଲିଘର ଫାଉଣ୍ଡେସନ ଏଇଟା କରି କରି ଆସୁଛି। ଆଜି ମଧ୍ୟ ପ୍ରତିଭାମାନଙ୍କର ସମ୍ବର୍ଦ୍ଧନା କରି କରି ଆସୁଛି। ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଉଛି ଏବଂ ଆଗାମୀ ଦିନରେ ପକାଇବ।